ନମସ୍କାର, ଜୟ ଜଗନ୍ନାଥ ପ୍ରିୟ ଦର୍ଶକ ବନ୍ଧୁ। ପ୍ରିୟ ଦର୍ଶକ ବନ୍ଧୁ, ଜ୍ୟୋତିଷ ମିତ୍ରର ଦୈନନ୍ଦିନ ରାଶି ଫଳାସରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣମାନେ ନୂଆ କରି ଏହି ଚ୍ୟାନେଲକୁ ଆସିଛନ୍ତି, ତେବେ ସବସ୍କ୍ରାଇବ କରି ବେଲ୍ ଆଇକନ୍ ନିଶ୍ଚିତ ଦବାନ୍ତୁ। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆମେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ ସମ୍ପର୍କରେ। ଆଜି ମୀନ ଏକ ଦିନ, ବୁଧବାର, ଚୈତ୍ର କୃଷ୍ଣ ପକ୍ଷ ଅଷ୍ଟମୀ ତିଥି ସନ୍ଧ୍ୟା 6ଟା ବାଜି 47 ମିନିଟ ପର୍ଯ୍ୟନ୍ତ, ପରେ ନବମୀ ତିଥିର ପ୍ରବେଶ। ଜ୍ୟେଷ୍ଠା ନକ୍ଷତ୍ର ସକାଳ 7ଟା ବାଜି 34 ମିନିଟ ପର୍ଯ୍ୟନ୍ତ, ପରେ ମୂଳା ନକ୍ଷତ୍ରର ପ୍ରବେଶ। ସିଦ୍ଧି ଯୋଗ ମଧ୍ୟାହ୍ନ 12ଟା ବାଜି 52 ମିନିଟ ପର୍ଯ୍ୟନ୍ତ, ପରେ ବ୍ୟତିପାତ ଯୋଗର ପ୍ରବେଶ ହେଉଅଛି। ବାଳବକରଣ ସକାଳ 7ଟା ବାଜି 39 ମିନିଟ ପର୍ଯ୍ୟନ୍ତ, ପରେ ପରେ କଳବକରଣର ମଧ୍ୟ ପ୍ରବେଶ ହେଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଚନ୍ଦ୍ର ବିଛା ରାଶିରେ ସକାଳ 7ଟା ବାଜି 35 ମିନିଟ ପର୍ଯ୍ୟନ୍ତ ରହିବେ, ପରେ ପରେ ଧନୁ ରାଶିକି ଆଗମନ କରିବେ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଯଦି ଆମେ ଦେଖିବା, ମୁଖ୍ୟତଃ କର୍କଟ ରାଶିର ଘାତ ବାର ମଧ୍ୟ ରହିଅଛି। ପ୍ରିୟ ଦର୍ଶକ ବନ୍ଧୁ, କର୍କଟ ରାଶିର ବ୍ୟକ୍ତିବିଶେଷ ମାନେ ଜଗି ରଖି ଚଳିବା ହେବେ, କୌଣସି ମାନସିକ ଶାରୀରିକ ଆଘାତ ତାଙ୍କୁ ଲାଗିପାରେ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଜାଣିବା କାଳ ବିଳମ୍ବ ନ କରି 12 ଗୋଟି ରାଶିର ଆଜିର ରାଶିଫଳ ସମ୍ପର୍କରେ। ସର୍ବପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷ ମାନଙ୍କୁ ଆଜି ବ୍ୟବସାୟରେ ଫାଇଦା ପାଇଁ କୌଣସି ବ୍ୟକ୍ତି ମଧ୍ୟ ମିଳିବେ। ଭାବନା ସକାରାତ୍ମକ ରହିବ। ବ୍ୟବସାୟରେ ଉନ୍ନତି ପାଇଁ ଭଲ ସୁଯୋଗ ମଧ୍ୟ ଆଜି ସେ ପାଇବେ। ଦିନଟି ହର୍ଷ ଉଲ୍ଲାସରେ ଭରି ରହିବ। କୌଣସି ଜରୁରୀ କାମ ସମ୍ପୂର୍ଣ୍ଣ ହୋଇଯିବ। ପ୍ରେମ ସମ୍ବନ୍ଧ ନିବିଡ଼ ହେବ। ଛାତ୍ରଙ୍କୁ ବଡ଼ ପ୍ରୋଜେକ୍ଟ ମଧ୍ୟ ଆଜି ମିଳିବାର ଦେଖାଦେଉଛି। ଦିନଟି ବହୁତ ମହତ୍ୱପୂର୍ଣ୍ଣ ରହିବ। ଲାଗି ରହିଥିବା ବିବାଦର ସମାଧାନ ହେବ। ବୈବାହିକ ଜୀବନରେ ପରିସ୍ଥିତି ଅନୁକୂଳ ମଧ୍ୟ ଆଜି ରହିବ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା ବୃଷ ରାଶି ସମ୍ପର୍କରେ। ଆପଣଙ୍କ ଆଖପାଖରେ ସୁଖଦ ଓ ମଧୁର ବାତାବରଣ ରହିବ। ଘରେ ପୁଣ୍ୟ କାର୍ଯ୍ୟ କରିପାରନ୍ତି। କାର୍ଯ୍ୟକ୍ଷେତ୍ରରେ ପ୍ରଗତି ଦେଖିବାକୁ ମିଳିବ। ଅଫିସର କୌଣସି କାମରେ ଦୂର ସ୍ଥାନକୁ ଯାତ୍ରା ମଧ୍ୟ ଆଜି ଆପଣ କରିପାରନ୍ତି। ଆଗକୁ ବଢିବାର ଦିନଟିଏ। ମାନସିକ ଚିନ୍ତା ଦୂର ହେବ। ରାଜନୀତିରେ ଆପଣଙ୍କର ପରିସର ଆଜି ବଢିବ। ବେପାରରେ ନୂଆ ଚୁକ୍ତିପତ୍ର ଆପଣ ଆଜି କରିପାରନ୍ତି। ଆପଣଙ୍କୁ ସରକାରୀ ଓକିଲଙ୍କ ସହଯୋଗ ମିଳିବ। ଆପଣଙ୍କର ପ୍ରେମ ଜୀବନ ସୁଖଦ ହେବା ସହିତ ବେପାର ବୃତ୍ତିରେ ଆଶାଜନକ ଫଳ ମଧ୍ୟ ଆଜି ଆପଣଙ୍କୁ ମିଳିବ। ଏବେ ଜାଣିବା ଦର୍ଶକ ବନ୍ଧୁ, ମିଥୁନ ରାଶି ସମ୍ପର୍କରେ। ଆପଣଙ୍କ ମନରେ ବିଭିନ୍ନ ପ୍ରକାର ଚିନ୍ତା ଉତ୍ପନ୍ନ ହେବା ସହିତ ପ୍ରତ୍ୟେକ କାମ ବିବେକର ସହ କରିବେ। ଆର୍ଥିକ ସ୍ଥିତିରେ ସୁଧାର ଆସିବ। ପ୍ରେମ ସମ୍ବନ୍ଧୀୟ କୌଣସି ମନୋକାମନା ଆପଣଙ୍କର ପୂର୍ଣ୍ଣ ହେବ। ଦେବଦର୍ଶନର ଯୋଗ ରହିଛି। ଆଧ୍ୟାତ୍ମିକ ଭାବନାରେ ସମୟ ବିତିବ। ଜୀବନ ସାଥୀଙ୍କ ସହିତ ଅଧିକ ସମୟ ଅତିବାହିତ କରିବାକୁ ଆପଣଙ୍କର ଆଜି ଇଚ୍ଛା ହେବ। ପରିଶ୍ରମ ଓ ନିଷ୍ଠାରେ ଆଗକୁ ବଢିବାର ଦିନଟିଏ। ପୁରୁଣା ବନ୍ଧୁ ସହିତ ସାକ୍ଷାତ ହେବ। ବ୍ୟବସାୟୀଙ୍କୁ ପ୍ରଚୁର ଧନ ମିଳିବାର ମଧ୍ୟ ଆଜି ଦେଖା ଦେଉଅଛି। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଜାଣିବା କର୍କଟ ରାଶି ସମ୍ପର୍କରେ। ଆଜି ଆପଣ କିଛି ଖାସ କରିବା ଲାଗି ଦିନଟି ଭଲ ରହିବ। ଅଚାନକ ଧନ ଲାଭ ହେବ। ସରକାରୀ ଚାକିରିଆଙ୍କୁ ଖୁସି ଖବର ମିଳିବ। ପାରିବାରିକ ସମ୍ବନ୍ଧ ଆପଣଙ୍କର ମଜବୁତ ହେବ। ପରୀକ୍ଷାରେ ସଫଳତା ଆପଣ ଆଜି ପାଇବେ। କୌଣସି ଅପରିଚିତଙ୍କ ମାଧ୍ୟମରେ ଆୟର ନୂଆ ସ୍ରୋତ ଖୋଲିବ। ଜମିରେ ଲାଗି ରହିଥିବା ବିବାଦର ସମାଧାନ ହେବ। ବୈବାହିକ ଜୀବନ ଆଜି ଆପଣଙ୍କର ଭଲ ରହିବ। କ୍ୟାରିୟର ପ୍ରସଙ୍ଗରେ ନୂଆ ସୁଯୋଗ ଆପଣଙ୍କୁ ମିଳିବ। ଅଫିସରେ ଲାଗି ରହିଥିବା ସମସ୍ୟାର ସମାଧାନ ହୋଇଯିବ। ସମ୍ବନ୍ଧରେ ମଧୁରତା ମଧ୍ୟ ଆଜି ଆପଣଙ୍କର ଆସିବ। ଏବେ ଜାଣିବା ଦର୍ଶକ ବନ୍ଧୁ, ଆମେ ସିଂହ ରାଶି ସମ୍ପର୍କରେ। ଧାର୍ମିକ ଆୟୋଜନରେ ଆପଣଙ୍କୁ ସେବା କରିବାର ଅବସର ମିଳିବ। ବ୍ୟବସାୟରେ ମନପ୍ରାଣ ଢାଳି କାମ କରିବେ ଏବଂ ଯଥେଷ୍ଟ ଲାଭ ମଧ୍ୟ ପାଇବେ। ଅଫିସରେ କୌଣସି ଖୁସି ଖବର ଆପଣଙ୍କୁ ମିଳିବ। ଖୋଦକୁ ସୁସ୍ଥ ଓ ସବଳ ଅନୁଭବ କରିବେ। ଆଗକୁ ବଢିବାର ନୂଆ ସୁଯୋଗ ମଧ୍ୟ ମିଳିବ ଆଜି ଆପଣଙ୍କୁ। କାରବାରର ସମ୍ବନ୍ଧୀୟ ଯାତ୍ରା ଆପଣଙ୍କର ଆଜି ଯୋଗ ରହିଅଛି। ଆପଣଙ୍କ ମନ ଶାନ୍ତ ରହିବ। ଜୀବନକୁ ଉନ୍ନତ କରିବା ପାଇଁ ସୁବର୍ଣ୍ଣ ସୁଯୋଗ ମଧ୍ୟ ଆଜି ପାଇବେ। ସାମାଜିକ ଯୋଗାଯୋଗର ପରିସର ବୃଦ୍ଧି ଆଜି ଆପଣଙ୍କର ଘଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଜାଣିବା କନ୍ୟା ରାଶି ସମ୍ପର୍କରେ। ଆଜି ଆପଣ କଷ୍ଟ ମନେ ହେଉଥିବା କାର୍ଯ୍ୟ ସହଜରେ କରିପାରିବେ। ବିଭିନ୍ନ ପ୍ରକାର ଲୋକଙ୍କ ସହିତ ମିଶିବେ। କୌଣସି ବଡ଼ ନେଣ ଦେଣ କରିପାରନ୍ତି। ପ୍ରେମ ଆଳାପରେ ସତେଜତା ଅନୁଭବ ଆପଣ ଆଜି କରିବେ। ଜରୁରୀ କାମ ପାଇଁ ଅସ୍ତବ୍ୟସ୍ତ ହୋଇପାରନ୍ତି। ଅଫିସରେ ଉପରିସ୍ଥ କର୍ମଚାରୀଙ୍କ ସହଯୋଗ ଆପଣ ପାଇବେ। ଛାତ୍ରଙ୍କର ଲେଖା ପଢ଼ାରେ ମନ ଆଜି ଲାଗି ରହିବା ସହିତ ସବୁ ଅଶାନ୍ତି ଦୂର ହୋଇଯିବ। ବିଦେଶୀ କମ୍ପାନୀର ଅଂଶୀଦାର ହୋଇପାରନ୍ତି ଆଜି ଆପଣ। ମନୋରଞ୍ଜନ କାର୍ଯ୍ୟରେ ଅଧିକ ସମୟ ଓ ଅର୍ଥ ବ୍ୟୟ କରନ୍ତୁ ନାହିଁ, ନଚେତ ଅର୍ଥ ଅଭାବ ମଧ୍ୟ ଦେଖାଦେବାର ସମ୍ଭାବନା ରହିଛି। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା ତୁଳା ରାଶି ସମ୍ପର୍କରେ। ଉର୍ଜାର ସ୍ତର ଉଚ୍ଚା ରହିବ। କୌଣସି ଅଜଣା ବ୍ୟକ୍ତିଙ୍କ ସହିତ ସମ୍ପର୍କ ଗଢ଼ିବେ, ଯେଉଁଥିରୁ ଭବିଷ୍ୟତରେ ଲାଭ ମଧ୍ୟ ହେବ। ଅଫିସର ବାତାବରଣ ଅନୁକୂଳ ରହିବ। ଆଇନ କାନୁନ ମାମଲା ସହଜରେ ସମାଧାନ ହୋଇଯିବ। ଆଜି ଦିନଟି କମ ପରିଶ୍ରମରେ ଯଥେଷ୍ଟ ଲାଭ ଆପଣଙ୍କୁ ଦେବ। ସାମାଜିକ କାର୍ଯ୍ୟରେ ସକ୍ରିୟ ଭୂମିକା ନିର୍ବାହ ଆପଣ କରିବେ। କୌଣସି କଥାକୁ ନେଇ ସମ୍ବନ୍ଧରେ ତିକ୍ତତା ଆସିବାର ମଧ୍ୟ ଆଜି ଦେଖା ଦେଉଅଛି। ବଡ଼ଙ୍କ ଠାରୁ ପ୍ରେରଣା ନେଇ କାମ କରନ୍ତୁ। ସାମାଜିକ ସ୍ତରରେ ଆପଣଙ୍କର ପ୍ରଭାବ ବଢ଼ିବା ସହିତ ପ୍ରେମରେ ଆଜି ସଫଳତା ଆପଣଙ୍କୁ ମିଳିବ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା ବିଛା ରାଶି ସମ୍ପର୍କରେ। ସଫଳତା ମିଳିବା ହେତୁ ମହତ୍ୱାକାଂକ୍ଷାକୁ ବଳ ମିଳିବ। ଧନପ୍ରାପ୍ତିର ପ୍ରବଳ ଯୋଗ ରହିଛି। ପରିବାର ସମ୍ବନ୍ଧୀୟ କୌଣସି କାମ ପୁରା ହେବ। ପ୍ରେମ ପ୍ରସଙ୍ଗ ଯୁକ୍ତ ଜୀବନରେ ଖୁବ ଆନନ୍ଦ ଆପଣ ଆଜି ପାଇବେ। ଜୀବନରେ କୌଣସି କ୍ଷେତ୍ରରେ ପରିବର୍ତ୍ତନ ହେବ। ନୂଆ ଲୋକଙ୍କ ସହିତ ସମ୍ପର୍କ ଆପଣଙ୍କର ହେବାର ସମ୍ଭାବନା ଦେଖାଦେଉଛି। ଆପଣଙ୍କୁ ରାଜନୀତିରେ ଆଜି ଲାଭ ପ୍ରାପ୍ତ ମଧ୍ୟ ହେବ। ଦାମ୍ପତ୍ୟ ଜୀବନରେ ମନୋମାଳିନ୍ୟ ହୋଇପାରେ। ଲେଖକଙ୍କ ଲାଗି ଦିନଟି ବହୁତ ଭଲ ରହିଛି। ଅଫିସରେ ସମସ୍ତଙ୍କ ସହଯୋଗ ଆପଣ ପାଇବେ। ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା ଧନୁରାଶି ସମ୍ପର୍କରେ। ଆପଣ ନିଜକୁ ଖୁବ ଆତ୍ମନିର୍ଭରଶୀଳ ଅନୁଭବ କରିବେ। ବ୍ୟବସାୟ ପାଇଁ ନୂଆ ପ୍ରସ୍ତାବ ଓ ଅନୁବନ୍ଧ ପାଇବେ। ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କୁ ସମ୍ମାନ ମିଳିବ। ଅଚାନକ ଧନପ୍ରାପ୍ତିର ମଧ୍ୟ ଯୋଗ ରହିଛି। ସାମାଜିକ ଉତ୍ସବରେ ସହଯୋଗ କରିବେ। ସାହିତ୍ୟିକଙ୍କ ଲାଗି ଦିନଟି ଲାଭପ୍ରଦ ହେବ। ଅଫିସରେ କର୍ତ୍ତୃପକ୍ଷ ଆପଣଙ୍କ କାମର ପ୍ରଶଂସା କରିବା ସହିତ ବେପାର ବୃତ୍ତିରେ ଭଲ ପରିଣାମ ଆପଣ ପାଇବେ। ଅଧିକ ପରିଶ୍ରମ କରନ୍ତୁ, ଅଧିକ ଫଳ ମଧ୍ୟ ଆଜି ଆପଣଙ୍କୁ ମିଳିବ। କୌଣସି ପ୍ରିୟ ବନ୍ଧୁଙ୍କ ସହିତ ମିଳନର ଯୋଗ ମଧ୍ୟ ରହିଅଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ମକର ରାଶି ସମ୍ପର୍କରେ। ପିତାଙ୍କ କହିବା ମାର୍ଗରେ ଚାଲନ୍ତୁ, ଆପଣଙ୍କୁ ସଫଳତା ମିଳିବ। ସମାଜରେ ଆପଣଙ୍କର ମାନ ସମ୍ମାନ ବଢିବ। ମିତ୍ରଙ୍କ ସହିତ ସମ୍ବନ୍ଧ ପୂର୍ବ ଅପେକ୍ଷା ବଢିଆ ହେବ। ଛାତ୍ରମାନେ ନୂଆ ଗତିବିଧିରେ ସାମିଲ ହୋଇପାରନ୍ତି। ସଠିକ ଦିଶାରେ ଶକ୍ତି ବିନିଯୋଗ କରନ୍ତୁ, କାମ ଭଲ ଭାବରେ ସମ୍ପୂର୍ଣ୍ଣ ହେବ। ଚାକିରିରେ ପଦୋନ୍ନତି ମିଳିପାରେ। ପ୍ରେମ ସମ୍ପର୍କ ନିବିଡ଼ ଆଜି ଆପଣଙ୍କର ହେବ। ଆପଣଙ୍କର ଅଧିକାଂଶ କାମ ସମ୍ପୂର୍ଣ୍ଣ ହୋଇଯିବ। ବ୍ୟବସାୟ କାମରେ ଦୂର ସ୍ଥାନକୁ ଯିବେ। ପାରିବାରିକ ଜୀବନ ଶାନ୍ତିମୟ ଆଜି ପ୍ରିୟ ଦର୍ଶକ ବନ୍ଧୁ ଆପଣଙ୍କର ରହିବ। ଏବେ ଆସନ୍ତୁ ଆମେ ଜାଣିବା କୁମ୍ଭ ରାଶି ସମ୍ପର୍କରେ। ସାମାଜିକ କାର୍ଯ୍ୟକ୍ରମରେ ଭାଗ ନେବାର ସୁଯୋଗ ପାଇବେ। ପ୍ରତିଷ୍ଠିତ ଲୋକଙ୍କ ସହିତ ସମ୍ପର୍କ ସ୍ଥାପନ ହେବ। ଅଫିସରେ ଉଚ୍ଚ ଅଧିକାରୀଙ୍କ ରାୟ ନେଇ କାମ କରନ୍ତୁ, ଭଲ ଫଳାଫଳ ମଧ୍ୟ ଆପଣଙ୍କୁ ମିଳିବ। ପିଲା ଓ ପରିବାର ମାନଙ୍କ ସହିତ ଆଜି ଆପଣ ଖୁସିରେ ସମୟ କାଟିବେ। ରାଜନୈତିକ ଲୋକମାନଙ୍କ ପାଇଁ ଦିନଟି ଶୁଭ। ତର୍କରେ ଆପଣ କାହାରିକୁ ବି ସହମତ କରାଇ ପାରନ୍ତି। ଛାତ୍ରଙ୍କୁ କିଛି ସଫଳତା ଆଜି ମିଳିବାର ଆଭାସ ମଧ୍ୟ ହେଉଅଛି। ଆର୍ଥିକ ସ୍ଥିତି ଚିନ୍ତାଜନକ ଆପଣଙ୍କର ହେବ। ନିଜର ବାଣୀ ଉପରେ ସଂଯମ ରଖନ୍ତୁ। କୌଣସି ସମାରୋହକୁ ଯିବା ପାଇଁ ଯୋଜନା ମଧ୍ୟ ଆପଣ କରିପାରନ୍ତି। ଦର୍ଶକ ବନ୍ଧୁ, ଏବେ ଆମେ ଆସନ୍ତୁ ଜାଣିବା ମୀନ ରାଶି ସମ୍ପର୍କରେ। ଦିନଟି ଆପଣଙ୍କ ପାଇଁ ଖୁବ ଭଲ ରହିବ। କର୍ମକ୍ଷେତ୍ରରେ ବୀରଙ୍କ ଭଳି ରହିବେ। ଆପଣଙ୍କ କାମକୁ ପ୍ରବନ୍ଧକର୍ତ୍ତା ପ୍ରଶଂସା କରିବେ। ଯିବାକୁ ଥିବା ଯାତ୍ରା କଲ୍ୟାଣକାରୀ ଆଜି ଆପଣମାନଙ୍କ ପାଇଁ ହେବ। ବ୍ୟବସାୟରୁ ପ୍ରଚୁର ଲାଭ ମଧ୍ୟ ଆଜି ଆପଣଙ୍କୁ ମିଳିବା ସହିତ ଆଲୋଚକ ରୂପେ କାମ ଆପଣ ଆଜି କରିବେ।
କୌଣସି କାମରେ ଅଧିକ ପରିଶ୍ରମ କରିବେ। ପ୍ରେମ ଜୀବନ ଖୁବ ରୋଚକ ଓ ଆନନ୍ଦମୟ ଆପଣଙ୍କ ପାଇଁ ରହିବ। ଅଧୁରା କାମ ସମ୍ପୂର୍ଣ୍ଣ ହୋଇଯିବା ସହିତ କାହାରି ଉପରେ ଜଲ୍ଦି ଭରସା ଆଜି ଆପଣ କରନ୍ତୁ ନାହିଁ। ଛାତ୍ରଙ୍କର ଲେଖାପଢ଼ାରେ ମନ ଆଜି ଲାଗି ରହିବ। ପ୍ରିୟ ଦର୍ଶକ ବନ୍ଧୁ, ଏହା ଥିଲା ମେଷ ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆଜି ଦିନର ରାଶିଫଳ ସମ୍ପର୍କରେ। ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଆପଣଙ୍କର ଓ ଆପଣଙ୍କ ପରିବାରର ଉଜ୍ଜଳ ଭବିଷ୍ୟତ କାମନା କରି ଆଜିର ରାଶିଫଳ ଆସରକୁ ଏଇଠି ସମାପ୍ତ କରୁଛି। ଜୟ ଜଗନ୍ନାଥ।